ବସ୍ ଚଳାଉଥିବା ବେଳେ ଡ୍ରାଇଭରଙ୍କୁ ହାର୍ଟଆଟାକ୍, କିନ୍ତୁ ତାଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ବଞ୍ଚିଗଲା 50ରୁ ଅଧିକ ଜୀବନ। ଏକ ବହୁତ ବଡ଼ ଦୁର୍ଘଟଣା ଟଳିଯାଇଛି। ସେ ନିଜେ ଚାଲିଗଲେ, କିନ୍ତୁ ବଞ୍ଚାଇଦେଲେ 50ରୁ ଅଧିକ ଲୋକଙ୍କ ଜୀବନ। କଲିକତାରୁ ବାଲେଶ୍ବର ପଞ୍ଚଲିଙ୍ଗେଶ୍ବରକୁ ଏକ ବସ୍ରେ ପର୍ଯ୍ୟଟକମାନେ ବୁଲିବାକୁ ଆସୁଥିଲେ ଏବଂ ପାଟପୁର ଛକ ନିକଟରେ ଗାଡ଼ି ଚଳାଉଥିବା ବେଳେ ହିଁ ଡ୍ରାଇଭରଙ୍କୁ ହାର୍ଟଆଟାକ୍ ହୋଇଥିଲା। ସେ ନିଜ ଉପସ୍ଥିତ ବୁଦ୍ଧି ଖଟାଇ ସଙ୍ଗେ ସଙ୍ଗେ ବସ୍ ଛିଡ଼ା କରାଇ ଦେଇଥିଲେ ଏବଂ ଡ୍ରାଇଭରଙ୍କୁ ହାର୍ଟଆଟାକ୍ ହୋଇଥିବା ଜାଣି ସଙ୍ଗେ ସଙ୍ଗେ ପର୍ଯ୍ୟଟକମାନେ ଗାଡ଼ିରୁ ଓହ୍ଲାଇଥିଲେ, ପାଖରେ ରହୁଥିବା ଲୋକଙ୍କୁ ଜଣାଇଥିଲେ ଏବଂ 108 ଆମ୍ବୁଲାନ୍ସ ଡକାଯାଇ ଡ୍ରାଇଭରଙ୍କୁ ନୀଳଗିରି ମେଡିକାଲକୁ ନିଆଗଲା। ସେଠାରେ ଡାକ୍ତର କିନ୍ତୁ ତାଙ୍କୁ ମୃତ ଘୋଷଣା କଲେ। ସେ ନିଜେ ସିନା ଚାଲିଗଲେ, ହେଲେ ବୁଦ୍ଧି ଖଟାଇ ସଙ୍ଗେ ସଙ୍ଗେ ଗାଡ଼ି ଅଟକାଇବାରୁ ବସ୍ଟି ନିଶ୍ଚିତ ଦୁର୍ଘଟଣାରୁ ବର୍ତ୍ତିଗଲା। ତା ସହିତ 50ରୁ ଅଧିକ ପର୍ଯ୍ୟଟକଙ୍କର ଜୀବନ ବି ବଞ୍ଚିଯାଇଛି ବା ସେମାନେ ସୁରକ୍ଷିତ ଅଛନ୍ତି।
रास्ते में हमारा ड्राइवर तबीयत खराब हुआ है, उसको हॉस्पिटल में लेके गया है। डॉक्टर ने देखा है, बोला है उसका मौत हो गया, डेथ हो गया, इसलिए उसको छोड़ के दूसरा गांव का लड़का है, सब आदमी मिलके एक ड्राइवर को भेजा है।
ଭୋର ଭୋର ହଠାତ୍ ବସ୍ଟା ଏଇଠି ଛିଡ଼ା ହେଇଗଲା। ଛିଡ଼ା ହେଇଗଲା ପରେ ତାପରେ ତାଙ୍କର ଯେଉଁ ତୀର୍ଥଯାତ୍ରୀ ଯେଉଁ ଆସିଥିଲେ, ଆଉ ସେମାନେ ଏଠି ଯେତେବେଳେ ଓହ୍ଲା ପକା ଯେତେବେଳେ ଆବାଜ ଯେତେବେଳେ ବାହାରିଥିଲା ତାଙ୍କ କଥାବାର୍ତ୍ତାରୁ, ଆମେ ଭାବିଥିଲୁ କ'ଣ କି ମାନେ କ'ଣ କିଏ ବାହାରେ ଯିବ ଶୌଚ ମୌଚ ହବା ଲାଗି, ସେଇଥିପାଇଁ ବୋଧେ। ତାପରେ କିଛି ସମୟ ପରେ ଦେଖିଲାକୁ ଆମର ଏଇ ଯେଉଁ ଲୋକାଲ ପିଲା ଯାଇଥିଲେ ଯାତ୍ରା ଦେଖିତେ ପଞ୍ଚଲିଙ୍ଗେଶ୍ୱର, ସେ ଯାତ୍ରା ଦେଖି ଫେରି ଆସିକି ଯେତେବେଳେ ଦେଖିଲେ ଯେ ଏମିତିକା ତାଙ୍କ ଡ୍ରାଇଭରରେ ସେନ୍ସ ନାହିଁ, ଆଉ ସେଇଠୁ ମୋତେ ଡାକିଥିଲେ। ଆଉ ମୋତେ ଡାକିକି ଦେଖିଲାକୁ ସେ ଡ୍ରାଇଭର ତାକୁ ଆମେ 108 ଡକେଇକି, ସେ ଲୋକାଲ ଛୁଆ ଆମର ମିଶିକି 108 ଡକେଇକି ତାକୁ ହସ୍ପିଟାଲ ନେଇଯାଇଥିଲେ। ସେ ଲୋକାଲ ଛୁଆ ନେଇଯାଇଥିଲେ। ତାପରେ ସେଠି ଡକ୍ଟର ତାଙ୍କୁ ଡେଥ୍ କରିଦେଇ ଡେଥ୍ ବୋଲି ଘୋଷଣା କଲେ।
ତ ଏ ପ୍ରତିକ୍ରିୟାରୁ ଆପଣ ଅନୁମାନ କରନ୍ତୁ ଯେ ସେତେବେଳେ ସ୍ଥିତି କ'ଣ ହୋଇଥିବ, ଯେତେବେଳେ ଡ୍ରାଇଭର ଜଣଙ୍କ ଗାଡ଼ି ଚଳାଉଥିବେ ଏବଂ ହଠାତ୍ ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ ସେ କରିଥିବେ ଏବଂ ତାପରେ ସେ ଗାଡ଼ି ବି ରୋକି ଦେଉଛନ୍ତି। ସୁନନ୍ଦନ, ନିଜର ଉପସ୍ଥିତ ବୁଦ୍ଧିକୁ ବି ସେତେବେଳେ ସେ ପ୍ରୟୋଗ କରିଛନ୍ତି, ଯେତେବେଳେ ସେ କୋଉଭଳି କଣ୍ଡିସନରେ ଥିବେ ଆପଣ ଅନୁମାନ କରନ୍ତୁ।
ଅନେକ ସମୟରେ ସେଇ କ୍ଷଣିରେ ମୁଣ୍ଡ ବି କାମ କରେ ନା, ଆମେ ଜାଣେ ଯେ ଆମ କଣ୍ଟ୍ରୋଲ ବାହାରକୁ ପଳାଏ, ଆମେ ଗୋଟେ ଅବଚେତନ ସ୍ତରକୁ ଚାଲିଯାଆନ୍ତି।
ହୃଦଘାତର ଶିକାର ହୋଇଛନ୍ତି।
କିନ୍ତୁ ଏଠି ସେ ତ ଆଉ ନାହାନ୍ତି, କିନ୍ତୁ ତାଙ୍କୁ ସାଧୁବାଦ ଦବା କଥା ଯେ ଅନ୍ତତଃପକ୍ଷେ ସେ ଗାଡ଼ିକୁ ଅଟକେଇ ଦେଇଥିଲେ। ଗାଡ଼ି କିଛି ସ୍ପିଡରେ ବି ଥିବ ଏବଂ ଯେହେତୁ ଆମେ ଦେଖୁଛେ ବଡ଼ ଗାଡ଼ି ଅଛି, ପର୍ଯ୍ୟଟକଙ୍କୁ ନେଇକରି ଆସୁଥିଲା, ଏ ଗାଡ଼ିରେ ଅନେକ ପର୍ଯ୍ୟଟକ ମଧ୍ୟ ରହିଥିଲେ। ଯଦି ଅଟକେଇ ନଥାନ୍ତେ ତାହେଲେ ହୁଏତ ଆହୁରି ଜୀବନ ହାନି ହେଇଯାଇଥାନ୍ତା।
ନିଶ୍ଚୟ, ଯଦି ଅଟକେଇ ନଥାନ୍ତେ ବଡ଼ ଦୁର୍ଘଟଣା ବି ଘଟିଯାଇ ପାରିଥାନ୍ତା, କିଛି ବି ହୋଇଥାଇ ପାରିଥାନ୍ତା। 65ରୁ ଅଧିକ ଯାତ୍ରୀ ଥିବା କୁହାଯାଉଛି ଏବଂ ସେ ଯାତ୍ରୀମାନଙ୍କୁ ସୁରକ୍ଷିତ କରି ନିଜେ ମୃତ୍ୟୁବରଣ କରିଛନ୍ତି ଡ୍ରାଇଭର ଜଣକ। ଅଧିକ ସୂଚନା ପାଇଁ ବିଶ୍ୱମ୍ବର ଦାସ ଆମ ପ୍ରତିନିଧି ଲାଇଭ୍ ଆମ ସହ ରହୁଛନ୍ତି। ବିଶ୍ୱମ୍ବର, ଏ ଘଟଣା ନିଶ୍ଚିତ ଭାବରେ ବ୍ୟଥିତ କରୁଛି, କାହିଁକିନା ଡ୍ରାଇଭର ଜଣକ ସିନା ଚାଲିଗଲେ, କିନ୍ତୁ ସେ ଅନେକ ଲୋକଙ୍କର ଜୀବନ ବଞ୍ଚାଇ ଦେଇଛନ୍ତି। କାହିଁକିନା ଆପଣ ଅନୁମାନ କରନ୍ତୁ, ଯେତେବେଳେ ତାଙ୍କର ଛାତିରେ ଯନ୍ତ୍ରଣା ଅନୁଭବ ସେ କରିଥିବେ, ସେତେବେଳେ କେଉଁଭଳି ସ୍ଥିତିରେ ସେ ଥିବେ ଏବଂ ସେଭଳି ସ୍ଥିତିରେ ବି ସେ ଉପସ୍ଥିତ ବୁଦ୍ଧି ଆପଣାଇଛନ୍ତି ଏବଂ ଗାଡ଼ିକୁ ଅଟକାଇ ଦେଲେ ଏବଂ କିଛି ଦୁର୍ଘଟଣା ବି ଘଟିଯାଇ ପାରିଥାନ୍ତା, କିଛି ବି ହୋଇଥାଇ ପାରିଥାନ୍ତା, ଯାତ୍ରୀମାନେ ଅସୁରକ୍ଷିତ ବି ହୋଇଥାଇ ପାରିଥାନ୍ତେ, କିନ୍ତୁ ସମସ୍ତଙ୍କୁ ସେ ସୁରକ୍ଷିତ କରି ନିଜେ ଚାଲିଗଲେ। ଏ ପୁରା ଘଟଣା କେମିତି ଥିଲା ଆମେ ଜାଣିବା ପାଇଁ ଚାହିଁବା ଆପଣଙ୍କ ଠାରୁ, କଣ କହୁଛନ୍ତି ସ୍ଥାନୀୟ ଲୋକେ ଏ ବାବଦରେ?
ଆମେ ବର୍ତ୍ତମାନ ସେଇ ଘଟଣାସ୍ଥଳରେ ଅଛୁ ଯେଉଁଠି ଘଟି ଯାଇଥିଲା ଏଭଳି ଏକ ଘଟଣା, ଅଳ୍ପକେ ବର୍ତ୍ତି ଯାଇଥିଲେ 65 ଜୀବନ। ଗତକାଲି ରାତି 10ଟା ପରେ ପରେ ହାଉଡ଼ା ଅଞ୍ଚଳରୁ କିଛି ପର୍ଯ୍ୟଟକ ଆସିଥିଲେ ସେ ବସ୍ରେ, ଯେଉଁମାନେ କି ପଞ୍ଚୁଲେଶ୍ୱର ପରେ ପୁରୀ ବୁଲିକି ଯାଇଥାନ୍ତେ। କିନ୍ତୁ ସେ ପଞ୍ଚୁଲେଶ୍ୱର ଯିବା ରାସ୍ତାରେ, ଆଉ ପଞ୍ଚୁଲେଶ୍ୱର ମାତ୍ର ଏଇଠୁ 5 କିଲୋମିଟର, ଏଇ ଜାଗାରେ ହଠାତ୍ ରାସ୍ତା ମଧ୍ୟରେ ଗାଡ଼ି ଅଟକି ଯାଇଥିଲା। କିଛି ବୁଝିବା ପୂର୍ବରୁ ପର୍ଯ୍ୟଟକମାନେ ସେ ରାସ୍ତାକୁ ଯେତେବେଳେ ଗାଡ଼ି ଅଟକିଲା ରାସ୍ତା ମଧ୍ୟରେ, ସେମାନେ ଯାଇକି ଡ୍ରାଇଭର ପାଖକୁ ଦେଖିଲା ବେଳକୁ ଡ୍ରାଇଭର ଚେତାଶୂନ୍ୟ ହୋଇକି ଷ୍ଟେରିଂ ଉପରେ ପଡ଼ିଥିଲେ। ତାଙ୍କ ପାଖରେ ଯିଏ ହେଲ୍ପର ଥିଲେ ସିଏ କହିଲେ ହଠାତ୍ ଡ୍ରାଇଭର ଗାଡ଼ି ଛିଡ଼ା କରିକି ଷ୍ଟେରିଂ ଉପରେ ଟଳି ପଡ଼ିଲେ। ତେବେ କିଛି ବୁଝିବା ପୂର୍ବରୁ ପର୍ଯ୍ୟଟକମାନେ କ'ଣ ହେଲା କ'ଣ ନାହିଁ ତଳକୁ ଓହ୍ଲାଇଲେ। ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ଡକରା ଡାକିଲେ କିଭଳି ଭାବରେ ଘଟଣା ଡାକ୍ତରଖାନାକୁ ନେବେ ଡ୍ରାଇଭରଙ୍କୁ। ଏଭଳି ସ୍ଥିତିରେ ସ୍ଥାନୀୟ ଲୋକ ମଧ୍ୟ ସହଯୋଗର ହାତ ବଢ଼ାଇଲେ ଏବଂ ଡାକ୍ତରଖାନାକୁ ମଧ୍ୟ ନେଇକି ଗଲେ 108 ଆମ୍ବୁଲାନ୍ସ ଯୋଗେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏସବୁ ଭିତରେ ପର୍ଯ୍ୟଟକମାନେ ମଧ୍ୟ ହନ୍ତସନ୍ତ ହେଉଥିଲେ। ତେବେ ପର୍ଯ୍ୟଟକଙ୍କୁ ମଧ୍ୟ ଏଠିକାର ଯୁବକମାନେ ମଧ୍ୟ ସହଯୋଗର ହାତ ବଢ଼ାଇଲେ। ସ୍ଥାନୀୟ ଜଣେ ଯୁବକ ମଧ୍ୟ ସିଏ ବି ଗାଡ଼ି ଚଲା ଜାଣିଥିଲେ, ସିଏ ବି ମଧ୍ୟ ତାଙ୍କୁ ନେଇ ପଞ୍ଚଲେଶ୍ୱର ପର୍ଯ୍ୟନ୍ତ ପହଞ୍ଚାଇଛନ୍ତି, ଯଦିଓ ବା ତାଙ୍କ ମାଲିକ ସେଠାରୁ ଅନ୍ୟ ଏକ ଡ୍ରାଇଭରକୁ ପଠାଉଛନ୍ତି ବୋଲି ଯାହା ସୂଚନା ମିଳିଛି। ତେବେ ଏଠାରେ ମଧ୍ୟ ବହୁତ ବଡ଼ ଦୁର୍ଘଟଣାରୁ ଡ୍ରାଇଭର ନିଜ ଜୀବନ ତ ଗଲା, କିନ୍ତୁ ତା ଭିତରେ 65 ପର୍ଯ୍ୟଟକଙ୍କ ଜୀବନ ବଞ୍ଚାଇ ଦେଇଛନ୍ତି। ସିଧାସଳଖ ଭାବରେ ଆଲୋଚନା କରିବା, ଯେ ସ୍ଥାନୀୟ ଯୁବକ ସହଯୋଗର ହାତ ବଢ଼ାଇଥିଲେ, ସେ ବି ମଧ୍ୟ ଦରଦ ହୃଦୟ ଦେଖାଇଥିଲେ, ଅତିଥି ଦେବ ଭବର ପରିଚୟ ଦେଇଛନ୍ତି। କିଭଳି କଣ ଆଜ୍ଞା ଥିଲା ଘଟଣା, ଆପଣ ଯୋଉ ଘଟଣା ତାଙ୍କୁ ସହଯୋଗର ହାତ କେମିତି କଣ ବଢ଼ାଇଲେ?
ଏ ଘଟଣା ତ ଥିଲା ବହୁତ ଦୁଃଖ ଆଉ ଦୁଃଖଦାୟକ ଘଟଣା।
ଯାହାଫଳରେ କି ନିଜେ ଚାଲିଗଲେ, କିନ୍ତୁ 65 ଜଣଙ୍କର ଜୀବନ ବଞ୍ଚାଇଦେଲେ। ଆମର ଯେଉଁ ଓଡ଼ିଶାରେ ବାଲେଶ୍ୱର ଜିଲ୍ଲାରେ ରହିଛି ପର୍ଯ୍ୟଟକ ସ୍ଥଳୀ ବାବା ପଞ୍ଚଲିଙ୍ଗେଶ୍ୱର, ସେଇ ତୀର୍ଥସ୍ଥାନକୁ ଆସିଥିଲେ ପର୍ଯ୍ୟଟକମାନେ ବୁଲିବା ଲାଗି। ଆଉ ହଠାତ୍ ଡ୍ରାଇଭର ଚେତାଶୂନ୍ୟ ଚାଲିଯିବାରୁ ସେମାନେ କିଛି ବୁଝିପାରିନଥିଲେ। ଆମର ଏଠି କିଛି ସ୍ଥାନୀୟ ଲୋକାଲ ଲୋକ ଆଉ କିଛି ଏମିତି ଦେଖିବାରୁ ସେମାନେ ମୋତେ ହିଁ ପ୍ରଥମ ଜଣେଇଥିଲେ। ଜଣେଇବା ଅବସ୍ଥାରେ ତାଙ୍କୁ ଦେଖିଲାକୁ 108 ଡକେଇକି ଆଗେ ତାଙ୍କର ଯିଏ ଡ୍ରାଇଭର ଥିଲା ତାଙ୍କୁ ଆମେ ପଠେଇଥିଲୁ। ଆଉ ପଠେଇ ସାରିକି ତାପରେ ଦେଖିଲୁ ଯେ ସେମାନେ ବହୁତ ଅସୁବିଧା, ବହୁତ ହଇରାଣରେ ଏଠି ରାସ୍ତା ମଝିରେ।
ଆପଣ ବି ଜଣେ ଡ୍ରାଇଭର, ଏ ଯେତେବେଳେ ଛାତି ଯନ୍ତ୍ରଣା ହେଇଥିବ, ସିଏ ଯେତେବେଳେ ଗାଡିକୁ ଷ୍ଟେରିଂକୁ ଗାଡି ଅଟକେଇ ଷ୍ଟେରିଂ ଉପରେ ଟଳି ପଡିଥିବେ, ନିଶ୍ଚିତ ଭାବରେ ଦୁଃଖଦାୟକ ସିଚୁଏସନ ତ ତାଙ୍କ ପାଇଁ ଥିବ ସେତେବେଳେ। କିନ୍ତୁ କେତେ ମୁସ୍କିଲ ହୋଇପଡିଥିବ ସେତେବେଳେ ଗାଡିକି ଛିଡା କରାଇବା ଏବଂ ଜୀବନ ବଞ୍ଚେଇବା, ପ୍ରାୟୋରିଟି କେମିତି ସେମାନେ ଦେଇଥିବେ ଆଗେ ପର୍ଯ୍ୟଟକ ଜୀବନକୁ ପ୍ରାୟୋରିଟି ଦେଇକି ଜୀବନ ବଞ୍ଚେଇବା, ଗାଡି ରଖିବା କେତେ କଷ୍ଟ?
ସିଏ ତ ଗୋଟେ ଡ୍ରାଇଭର, ମୁଁ ବି ମଧ୍ୟ ଗୋଟେ ଡ୍ରାଇଭର, କିନ୍ତୁ ମୁଁ ଜାଣିଛି ଯେ ଛାତି ଯନ୍ତ୍ରଣାରେ କଷ୍ଟ ହବାଟା ଆଉ କେମିତି ଗାଡି ରଖିବାଟା ସେଟା ବହୁତ ସ୍ୱାଭାବିକ କଥା। ମାନେ ମୁଁ ବି ସେଇ ଅବସ୍ଥାରେ ଆଗରୁ ମଧ୍ୟ ସେମିତି ବେଙ୍ଗଲରେ ହିଁ।
ବିଶ୍ୱମ୍ବର, କିଛି ସମୟ ଅଟକାଉଛୁ ଆପଣଙ୍କୁ। ଆମ ସହିତ ହୃଦରୋଗ ବିଶେଷଜ୍ଞ ଡାକ୍ତର ଦୀପକ ଦାସ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। କଥା ହେଉଛି ଯେ ଯେତେବେଳେ ଛାତିରେ ଯନ୍ତ୍ରଣା ଅନୁଭବ ହେବ ଏବଂ ସେଠୁ କୋଲାପ୍ସ କରିବା ପାଇଁ ସାଧାରଣତଃ ଆମେ ମେଡିକାଲ ସାଇନ୍ସରେ କେତେ ସମୟ ଦେଖନ୍ତି, ଗୋଟେ ଆଭରେଜ ଟାଇମ୍ ପିରିୟଡ଼ କେତେ ଲାଗେ, ସେ ସମୟରେ ଷ୍ଟେଟ୍ ଅଫ୍ ମାଇଣ୍ଡ କ'ଣ ଥାଏ, ଡିସିସନ ମେକିଂର ଆବିଲିଟି ଯେ ଗାଡ଼ି ରଖିବାର ଅଛି ବା ଅନ୍ୟ କୋଉ କ୍ଷେତ୍ରରେ ଯଦି ଆମେ ନିଜେ ବି ବ୍ୟକ୍ତିଗତ ଗାଡ଼ି ଚଲାଉଛୁ, ଗାଡ଼ି ରଖିବାର ଅଛି, ଏମିତି ଡିସିସନ ମେକିଂର ଆବିଲିଟି ଥାଏ ନା ନାହିଁ? ଆମେ ସେ ସମୟରେ ଗୋଟେ ଏମିତି ସ୍ତରକୁ ଚାଲି ଯାଇଥାଏ, ଆମ ମୁଣ୍ଡ ହିଁ କାମ କରିବା ବନ୍ଦ କରିଦିଏ ସେ କ୍ଷଣିକ ସମୟ ପାଇଁ।
ବାସ୍ତବିକ ଯଦି ଆମେ ଦେଖିବା, ଯେତେବେଳେ ଆମର ଛାତିରେ ଯନ୍ତ୍ରଣା ଅନୁଭୂତ ହୁଏ, ସେଟା ହୁଏତ କମ ଯନ୍ତ୍ରଣା ହେଇପାରେ କିମ୍ବା କେତେକଙ୍କ କ୍ଷେତ୍ରରେ ସେଟା ଏତେ ଗୁରୁତର ଭାବେ ଯନ୍ତ୍ରଣା ଯେ ଛାତି ଫାଟିଗଲା ଭଳିଆ ଲାଗେ ବା ନିଶ୍ୱାସ ବନ୍ଦ ହେଇଗଲା ଭଳିଆ ଲାଗେ। ତ ଯଦି ଆପଣ କୌଣସି ଯାନବାହନ ଚଳାଉଛନ୍ତି, ସେଟା ଦୁଇ ଚକିଆ ଯାନବାହନ ହଉ ବା ତିନି ଚକିଆ ବା ଚାରି ଚକିଆ ଯାନବାହନ ହଉ, ସେଭଳି ଯଦି ଆପଣ ଗୁରୁତର ଯନ୍ତ୍ରଣା ଅନୁଭବ କରୁଛନ୍ତି, ଆମେ ପ୍ରତ୍ୟେକ ଚାଳକଙ୍କୁ ନିଶ୍ଚିତ ଭାବେ କହିବୁ ଯେ ସେ ତାଙ୍କର ଗାଡି ଚାଳନା ସାମୟିକ ଭାବେ ବନ୍ଦ କରିଦେବା ନିହାତି ଆବଶ୍ୟକ। ଏକରେ ଆପଣଙ୍କର ଜୀବନ ପ୍ରତି ମଧ୍ୟ ବିପଦ ଥାଇପାରେ, ଦୁଇରେ ଯଦି ଆପଣ ଯୋଉ ଗାଡି ଚଳାଉଛନ୍ତି ସେଥିରେ ଅନ୍ୟ ଲୋକମାନେ ବସିଛନ୍ତି, ତାହେଲେ ସେମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି ହେଇପାରେ।
ଇଏ ତ ଗୋଟେ ତର୍କର ବିଷୟ ଯେ ଆଜିକା ଯୁଗରେ ଆମେ ଦେଖୁଛେ ଯେ ହୃଦଘାତର ସଂଖ୍ୟା ବହୁତ ମାତ୍ରାରେ ବଢିଯାଇଛି। ସେ ତ ଗୋଟେ ଅଲଗା ତର୍କର ବିଷୟ, କିନ୍ତୁ ମୁଁ କେବଳ ଆପଣଙ୍କ ଠାରୁ ବୁଝିବା ପାଇଁ ଚାହିଁବି ଯେ ସାଧାରଣତଃ ଗୋଟେ ସାଧାରଣ ଲୋକ ଯେମିତି ଡ୍ରାଇଭରଙ୍କ କ୍ଷେତ୍ରରେ ଆମେ ଦେଖିଲେ, ସେ କେମିତି ଜାଣିବେ, କ'ଣ ଫିଲ୍ ହେଲେ ଜାଣିବେ ଯେ ତାଙ୍କୁ ହୃଦଘାତର କିଛି ସିମ୍ପଟମ୍ସ ଆସୁଛି ଏବଂ ତାଙ୍କୁ ଯଦି ସେ ଗାଡ଼ି ଚଳାଉଛନ୍ତି, କୌଣସି ଏମିତି କାମ କରୁଛନ୍ତି ଯାହାକି ତାଙ୍କୁ ଅଟକାଇ ଦେବା ଉଚିତ, ସେ ନିଜକୁ ରୋକିଦେବେ, ଅଟକେଇ ଦେବେ, ମେଡିକାଲ ଟ୍ରିଟମେଣ୍ଟ ପାଇଁ ଘରୁ ପଦାକୁ ଯିବେ ବା କାହାର ସାହାଯ୍ୟ ନେଇଯିବେ, କେମିତି ଜଣେ ଜାଣିବ?
ମୁଖ୍ୟତଃ ଭାବେ ଯୋଉ ଆମେ ଏଇ ହୃଦଘାତର ଯୋଉ ଛାତି ଯନ୍ତ୍ରଣାଟା, ସେଇଟା ଛାତିର ମଝି ଅଂଶରେ ହିଁ ହେଇଥାଏ ଏବଂ ସେଇ ଯନ୍ତ୍ରଣା ଯେମିତି ଛାତି ଭିତରଟା ଜଳିଗଲା ଭଳିଆ ବା ଛାତି ଭିତରେ ଗୋଟେ ଭାରି ଓଜନ ଜମି ହେଇ ରହିଲା ଭଳିଆ ବା ଛାତି ଭିତରଟା କାଟି ହେଇଗଲା ଭଳିଆ ଲାଗେ। ଦୁଇରେ ତା ସହିତ ସେଇ ଯନ୍ତ୍ରଣା ଆମର ଦୁଇ ପଟ କାନ୍ଧ ବା ବାଁ ହାତ ବା ମାଢି ବା ବେକ କୁ ମଧ୍ୟ ଯାଇପାରେ ଏବଂ ତା ସହିତ ଯଦି ଆପଣଙ୍କ ଦେହରୁ ଅସ୍ୱାଭାବିକ ଭାବେ ଝାଳ ବୋହିଲା ବା ଆପଣଙ୍କୁ ଅଣନିଶ୍ୱାସୀ ଲାଗିଲା, ଏଇ ସବୁ କେତେ ଗୁଡେ ଜିନିଷ, ବା ହଠାତ୍ ଆପଣଙ୍କ ମୁଣ୍ଡ ବୁଲେଇ ଦେଲା ଭଳି ଲାଗିଲା ବା ବାନ୍ତି ହେଲା ଭଳି ଲାଗିଲା, ଏସବୁ ଲକ୍ଷଣ ଥିଲେ ଆମେ ନିଶ୍ଚିତ ଭାବେ ସନ୍ଦେହ କରିବାର ଆବଶ୍ୟକତା ରହିଛି ଯେ ବୋଧ ହୁଏ ଏଇ ଯୋଉ ଛାତିରୁ ଯନ୍ତ୍ରଣା ହଉଛି ସେଟା ହୃଦଘାତ ଯୋଗୁଁ ହଉଥାଇପାରେ। କିନ୍ତୁ ପ୍ରକୃତରେ ସେଟା ହୃଦଘାତ ଯୋଗୁଁ ହଉଛି କି ନାହିଁ ସେଟା ତ ଜାଣିବା କଷ୍ଟ, କାରଣ ସେଥିପାଇଁ ଆମେ ଡାକ୍ତରଖାନାକୁ ଗଲେ ଏବଂ ଡାକ୍ତରଖାନାରେ ଆମର ଗୋଟେ ଇସିଜି ଟେଷ୍ଟ କଲେ ବା ତା ସହିତ ଅନ୍ୟ କିଛି ଆନୁଷଙ୍ଗିକ ପରୀକ୍ଷା କଲେ ହିଁ।
ଡକ୍ଟର ଦାସ, ଏସବୁ ସିମ୍ପଟମ ଯାହା ଆପଣ କହିଲେ ଯେ କଣ କଣ ହୋଇଥାଏ ବା ହୋଇପାରେ, ଏସବୁ ସିମ୍ପଟମ ଦେଖାଦେବା ଏବଂ ମୃତ୍ୟୁ ଭିତରେ ଇଏ ବେଶୀ ସମୟର ଫରକ ନାହିଁ। ଏଠି ତ ଡ୍ରାଇଭର ଜଣକ ଗାଡି ଚଳାଉଥିଲେ, ହଠାତ୍ ତାଙ୍କୁ ଏମିତି ହେଲା, ଏମିତି ସିମ୍ପଟମ ହେଲା ଏବଂ ହଠାତ୍ ସେ ଷ୍ଟେରିଂ ଉପରେ ଟଳି ପଡିଛନ୍ତି ଏବଂ ତାଙ୍କର ମୃତ୍ୟୁ ହେଲା। ତାପରେ
ଯୋଉ ଛାତି ଯନ୍ତ୍ରଣା ହେବା ଆଉ ମୃତ୍ୟୁ, ଏଇ ଦୁଇଟା ଯାକ ଭିତରେ ଯୋଉ ସମୟ ଅବଧି, ତାର ସେମିତି ନିର୍ଦ୍ଦିଷ୍ଟ କୌଣସି ବିଭାଗୀକରଣ ହେଇନାହିଁ। ସେଟା ନିର୍ଭର କରୁଛି ଆପଣଙ୍କର ଯୋଉ ହୃଦଘାତ ହଉଛି ସେଟା କେତେ ଅଳ୍ପ ପରିମାଣର ଆପଣଙ୍କ ହୃଦଯନ୍ତ୍ରର ମାଂସପେଶୀକୁ ଇନଭଲ୍ଭ କରିଛି କି ଅଧିକା ପରିମାଣର ମାଂସପେଶୀକୁ ଇନଭଲ୍ଭ କରିଛି। ଯୋଉମାନଙ୍କର ଅଧିକା ପରିମାଣର ମାଂସପେଶୀକୁ ଇନଭଲ୍ଭ କରିଥିବ, ସେମାନଙ୍କର ବେଶୀ ଫାଟାଲ ଇଭେଣ୍ଟ ହବାର ସମ୍ଭାବନା ଅଛି। କିନ୍ତୁ ସେଇଟା ଆପଣ କେବଳ ଇସିଜି ବା ଅନ୍ୟ ପରୀକ୍ଷା କଲା ପରେ ଜାଣିବେ।
ଇଏ ଅନେକ ଗୁଡ଼ିଏ ଜରୁରୀ କଥା ଯାହାକି ଆପଣମାନେ ଦର୍ଶକ ବନ୍ଧୁ ଜାଣିବା ବି ଉଚିତ, ଯାହା ଡକ୍ଟର ଦାସ କହୁଥିଲେ। ବହୁତ ଧନ୍ୟବାଦ ଡକ୍ଟର ଦାସ, ଆପଣଙ୍କର ସହଯୋଗ ପାଇଁ, ଆମ ସହିତ ସାମିଲ ହେଉଥିଲେ, ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବିଶ୍ୱମ୍ବର ଲଗାତାର ଭାବରେ ଆମର ସହଯୋଗୀ ଯୋଡ଼ି ରହିଛନ୍ତି। ବିଶ୍ୱମ୍ବର, ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ଯେହେତୁ ଡ୍ରାଇଭରଙ୍କର ଏବେ ମୃତ୍ୟୁ ହୋଇଯାଇଛି ଏବଂ ଅଚାନକ ଏମିତି ମୃତ୍ୟୁ ହେଇଯିବା ସମସ୍ତଙ୍କୁ ତ ଦୁଃଖ ଦଉଛି, କିନ୍ତୁ ୟା ପରବର୍ତ୍ତୀ ସମୟରେ ଯେଉଁ ପର୍ଯ୍ୟଟକମାନେ ଆସିଥିଲେ, ସେମାନେ ଯେଉଁ ଜାଗାକୁ ଆସିଥିଲେ ବା ସେଠୁ ଘରକୁ ଫେରିବା ପାଇଁ କ'ଣ କିଛି ବନ୍ଦୋବସ୍ତ କେମିତି କ'ଣ କରାଯାଉଛି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ?
ନିଶ୍ଚିତ ଭାବରେ ସୁନନ୍ଦନ, ସ୍ଥାନୀୟ ଯୁବକ ସହଯୋଗର ହାତ ବଢାଇଛନ୍ତି, ସେମାନଙ୍କୁ ନେଇ ପଞ୍ଚୁଲେଶ୍ୱର ନିକଟରେ ପହଞ୍ଚାଇଛନ୍ତି, ଯେଉଁଠି ତାଙ୍କର ବଣଭୋଜି ହବାର ଥିଲା ଏବଂ ତାପରେ ପୁରୀ କାର୍ଯ୍ୟକ୍ରମ ଥିଲା। କିନ୍ତୁ ପର୍ଯ୍ୟଟକମାନେ ଯେଉଁମାନେ ଆସିଥିଲେ ସେମାନେ ବି ବର୍ତ୍ତମାନ ଗୋଟେ ପ୍ରକାର ମର୍ମାହତ ହୋଇଯାଇଛନ୍ତି ଘଟଣା ପରେ। ଯଦିଓ ତାଙ୍କର ଯିଏ ଟୁରିଷ୍ଟ ଗାଇଡ ଥିଲେ ସେ ଅନ୍ୟ ଏକ ଡ୍ରାଇଭରଙ୍କୁ ସେଠାରୁ ମଗାଇଛନ୍ତି, ସେ ଆସିକି ପହଞ୍ଚିବେ, 4-5 ଘଣ୍ଟା ସମୟ ଲାଗିବ। ତା ଭିତରେ ସେ ପଞ୍ଚୁଲେଶ୍ୱର ବୁଲାବୁଲି କରୁଛନ୍ତି, କିନ୍ତୁ ବୁଲିବା ଭିତରେ ସେ ପର୍ଯ୍ୟଟକଙ୍କର ସେ ଯୋଉ ବଣଭୋଜିର ମଜା କୋଉଠି ନା କୋଉଠି କମିଯାଇଛି, କାହିଁକିନା ଏତେ ବଡ ଦୁର୍ଘଟଣା ଯାହା ଅଳ୍ପକେ ବର୍ତ୍ତିଛନ୍ତି ଏବଂ ଡ୍ରାଇଭର ଭାଇ ଯିଏ ତାଙ୍କୁ ନେଇକି ଆସିଥିଲେ ସେ ମରଣ ମୁହଁରୁ ହିଁ ସେମାନେ ସବୁ ବଞ୍ଚିଛନ୍ତି। ଡ୍ରାଇଭରଙ୍କର ମୃତ୍ୟୁକୁ ସେ ଆଖି ଆଗରେ ଦେଖିଛନ୍ତି। ଏସବୁ ପରେ ତାଙ୍କ ବୁଲିବାର ମଜା ତ ଆଉ ନାହିଁ। କିନ୍ତୁ ଯାହା ବି ହଉ, ସେ ଯେତେବେଳେ ପ୍ଲାନିଂ ହେଇଥିଲା ତାଙ୍କର, ସେ ୟା ପରେ ବୋଧେ ପୁରୀ ଯିବାର ସୂଚନା ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେ ପଞ୍ଚୁଲେଶ୍ୱର ଅଛନ୍ତି ଏବଂ ପଞ୍ଚୁଲେଶ୍ୱର ମଧ୍ୟାହ୍ନ ଭୋଜନ ପରେ ସେ ପୁରୀ ଯିବାର କାର୍ଯ୍ୟକ୍ରମ ରହିଛି, ସେ ଡ୍ରାଇଭର ଭାଇ 5 ଘଣ୍ଟା ସମୟ ଆସିବା ପରେ। ତେବେ ଏସବୁ ପରେ କୋଉଠି ନା କୋଉଠି ଯୋଉ ଅଞ୍ଚଳରେ ଗୋଟେ ଶୋକର ବାତାବରଣ ଖେଳିଯାଇଛି, କାହିଁକିନା ସକାଳ ସମୟରେ ଏଭଳି ଏକ ପର୍ଯ୍ୟଟକମାନେ ଯେତେବେଳେ ଗାଡିରୁ ଓହ୍ଲେଇକି କନ୍ଦା କୁଟି କରୁଥିଲେ ଏବଂ ସେମାନେ ଯେତେବେଳେ ଦୁଃଖ ପ୍ରକାଶ କରୁଥିଲେ, ଅଞ୍ଚଳ ଲୋକମାନେ ବୁଝା।
ଠିକ ଅଛି ବିଶ୍ୱମ୍ବର, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ବହୁତ ବହୁତ ଧନ୍ୟବାଦ।